ବିହାର ବିଧାନସଭା ନିର୍ବାଚନରେ ଏନ୍ଡିଏ ହାସଲ କରିଛି ମହାବିଜୟ। ଡବଲ ସେଞ୍ଚୁରୀ ମାରିଛି ଏନ୍ଡିଏ। ବିଜେପି ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଛି। ଏନ୍ଡିଏର ଏହି ବମ୍ପର ବିଜୟ ପରେ ପୁଣି ଥରେ ଓଡ଼ିଆ ପୁଅ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା। ବିହାରରେ ନିର୍ବାଚନ ପ୍ରଭାରୀ ଭାବେ ପୁଣି ଥରେ ବିଜେପି ପାଇଁ ସଫଳତା ସାଉଁଟିଛନ୍ତି ଧର୍ମେନ୍ଦ୍ର। ବିହାରରେ ଏନ୍ଡିଏର ବ୍ଲକବଷ୍ଟର ଇଲେକ୍ସନ ଶୋ ପଛରେ ନରେନ୍ଦ୍ର ମୋଦି ଓ ଅମିତ ଶାହାଙ୍କ ଭରସାଯୋଗ୍ୟ ସେନାପତି ଧର୍ମେନ୍ଦ୍ର ପ୍ରଧାନଙ୍କ ଅବଦାନର ମଧ୍ୟ ଚର୍ଚ୍ଚା ହେବାରେ ଲାଗିଛି। ବିହାରରେ ବିଜେପିର ନିର୍ବାଚନ ପ୍ରଭାରୀ ଭାବେ ନିଜ ଦଳ ଓ ଏନ୍ଡିଏ ପାଇଁ ବିଜୟର ସ୍କ୍ରିପ୍ଟ ଲେଖିଥିଲେ ଧର୍ମେନ୍ଦ୍ର। ଆଉ ଏନ୍ଡିଏର ଐତିହାସିକ ବିଜୟ ସହ ପୁଣି ଥରେ ଦଳ ପାଇଁ ଜଣେ ଧୁରନ୍ଧର ନିର୍ବାଚନୀ ରଣନୀତିଜ୍ଞ ଭାବେ ସାବ୍ୟସ୍ତ ହୋଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସର୍ବଦା ଜଣେ ଟିମ୍ ମ୍ୟାନ୍ ଭାବେ ପରିଚିତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏ ବର୍ଷ ସେପ୍ଟେମ୍ବର 25 ତାରିଖରେ ହିଁ ବିହାର ପାଇଁ ବିଜେପିର ନିର୍ବାଚନ ପ୍ରଭାରୀ ଭାବେ ଦାୟିତ୍ୱ ଦିଆଯାଇଥିଲା। ହାତରେ ଥିଲା ଅଳ୍ପ ସମୟ। ଧର୍ମେନ୍ଦ୍ର ଏଥର ପାରିବେ କି ନାହିଁ ବୋଲି କିଛି ମନେ କଲେ, କିନ୍ତୁ ବିହାରରେ ନିଜର ରାଜନୈତିକ ଅଭିଜ୍ଞତା ଓ ନୀତିଶ କୁମାରଙ୍କ ସହ ବ୍ୟକ୍ତିଗତ ସୁସମ୍ପର୍କ ଅତି ବିଚକ୍ଷଣ ସହ ଗୋଟି ଚାଳନା କରିଥିଲେ। ଏନ୍ଡିଏ ସହଯୋଗୀଙ୍କ ସହ ଆସନ ବୁଝାମଣା ହେଉ ବା ଅସନ୍ତୁଷ୍ଟ ନେତାଙ୍କୁ ମନାଇବା, ସବୁ କ୍ଷେତ୍ରରେ ସଫଳ ହୋଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଅତୀତରେ ବିହାରରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ଧର୍ମେନ୍ଦ୍ର। ତେଣୁ ବିହାରର ଜାତିଭିତ୍ତିକ ରାଜନୀତି ସମ୍ପର୍କରେ ସେ ଭଲ ଭାବେ ଅବଗତ। ଜେଡିୟୁ ନେତା ତଥା ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ବିହାରୀ ମିତ୍ର ଭାବେ ଜଣାଶୁଣା ଧର୍ମେନ୍ଦ୍ର ବିହାରରେ ନିଜର ରାଜନୈତିକ ଅଭିଜ୍ଞତାକୁ ପାଥେୟ କରି ଏନ୍ଡିଏ ବିଜୟର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ବିହାରରେ ଏଯାଏଁ ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନକୁ ମିଶାଇ ମୋଟ 5 ଥର ବିଜେପିର ବିଜୟ ପଟକଥା ଲେଖି ସାରିଛନ୍ତି ଧର୍ମେନ୍ଦ୍ର। କେବଳ ବିହାର ନୁହେଁ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଓ ହରିୟାଣାରେ ବି ଦଳର ନିର୍ଭରଯୋଗ୍ୟ ପୋଲ୍ ମ୍ୟାନେଜର ଭାବେ ବିଜେପିକୁ ବିଜୟର ଟୀକା ପିନ୍ଧାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଧର୍ମେନ୍ଦ୍ର। 2022ରେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ବିଜେପିର ବିଜୟର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଧର୍ମେନ୍ଦ୍ର। ପୂର୍ବରୁ 2017 ଉତ୍ତରାଖଣ୍ଡ ନିର୍ବାଚନ ପାଇଁ ମଧ୍ୟ ଧର୍ମେନ୍ଦ୍ରଙ୍କୁ ପଠାଇଥିଲା ଦଳ, ଆଉ ସେଠାରେ ନିଜ ବିଚକ୍ଷଣ ରଣନୀତିର ପରିଚୟ ଦେଇଥିଲେ। ଧର୍ମେନ୍ଦ୍ରଙ୍କ ପାଇଁ ସବୁଠାରୁ ଚ୍ୟାଲେଞ୍ଜ ଥିଲା ଗତବର୍ଷର ହରିୟାଣା ବିଧାନସଭା ନିର୍ବାଚନ। ପରିସ୍ଥିତି ଥିଲା ପ୍ରତିକୂଳ। କଂଗ୍ରେସ ଓ ରାଜନୈତିକ ବିଶେଷଜ୍ଞମାନେ ବିଜେପିର ପରାଜୟ ନିଶ୍ଚିତ ବୋଲି ଧରିନେଇଥିଲେ। ଏକ୍ଜିଟ୍ ପୋଲ୍ ବି ସେ କଥା କହିଲା। କିନ୍ତୁ ନିର୍ବାଚନୀ ପ୍ରଭାରୀ ଭାବେ ଧର୍ମେନ୍ଦ୍ରଙ୍କର ଠୋସ୍ ରଣନୀତି ସବୁ ଭବିଷ୍ୟବାଣୀକୁ ଭୁଲ ସାବ୍ୟସ୍ତ କଲା। ଅପ୍ରତ୍ୟାଶିତ ସଫଳତା ହାସଲ କରି ଲଗାତାର ତୃତୀୟ ଥର ଭାବେ ହରିୟାଣାରେ ସରକାର ଗଢ଼ିଲା ବିଜେପି। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ଧର୍ମେନ୍ଦ୍ର ବିଜେପିକୁ ବିଜୟର ଟୀକା ପିନ୍ଧାଇଥିଲେ ମଧ୍ୟ ସେ କେବେ ଶ୍ରେୟ ନେବାକୁ ଚାହିଁନାହାନ୍ତି। ଏଥିପାଇଁ ତ ସେ ଦଳର ପରଫେକ୍ଟ ଟିମ୍ ମ୍ୟାନ୍, ଆଉ ତାଙ୍କ ଷ୍ଟାଇଲ୍ ବି ଅଲଗା। ବେଶୀ ବୟାନବାଜି ନାହିଁ। ଦଳର ତୃଣମୂଳ ସ୍ତରୀୟ କର୍ମୀଙ୍କ ସହ କାମ କରିବାକୁ ଭଲ ପାଆନ୍ତି ସେ। କଥା କମ୍, କାମ ବେଶୀରେ ବିଶ୍ୱାସ ରଖୁଥିବା ଧର୍ମେନ୍ଦ୍ର ପ୍ରଧାନ ଏବେ ବିଜେପିର ପରବର୍ତ୍ତୀ ଅଧ୍ୟକ୍ଷ ହେବା ନେଇ ଚର୍ଚ୍ଚା ହେଉଛି। Bureau report, BS News Today. ଆମ ସହ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଭଲ ପାଇବା ଏମିତି ଜାରି ରହୁ।